ଆମେ ଦେଖିଲୁ କି ତାଙ୍କୁ ଫୋର୍ସିବଲି ଏଭିକ୍ସନ୍ କରାହେଇଯାଇଛି। ଆମର କେସ୍ ପେଣ୍ଡିଂ ଅଛି, ତଥାପି ବି ଆମେ ତାଙ୍କୁ ଇନଫର୍ମ କରୁଛୁ, କାଲି ବି ଇନଫର୍ମ କରୁଛୁ କି ଅପିଲ ଫାଇଲ୍ ହେଇଯାଇଛି। ଯଦି ସବୁ ଇନଫର୍ମ କଲା ପରେ ବି ଆସିକି ଫୋର୍ସିବଲି ଏଭିକ୍ସନ୍ କରିବେ, ତାହେଲେ ଆମେ କହିବୁନି କିଛି। ଯାହା ଅର୍ଡ଼ର ଆସିଲା ପରେ ହିଁ ଆମେ ଇଏ କରିବୁ। ଆମେ ଡେଲି ଯାଇଛୁ, ଡେଲିରୁ ଅର୍ଡ଼ର ଆଣିବୁ। ୟେସ୍।
ତ ମ୍ୟାଡ଼ାମ, ଅବିକା ଆସିଥିଲେ, ଦେଖିଲେ?
ନାଇଁ, ଆମେ ଭାବିଲୁ କି ତାଙ୍କ ସାଙ୍ଗେ ଏଇଟା କଥାଟା କଥା ହେଇକି ଏଇଟାକୁ କାଳେ ରିଜଲ୍ଭ କରିହବ, କାହିଁକିନା ଏଭିକ୍ସନ୍ ଏମିତି ହୁଏନି। ଆଉ ଯଦି ସେମାନେ ଆମେ ପହଞ୍ଚିବା ଆଗରୁ, ମୁଁ ତାଙ୍କୁ ଫୋନ୍ ବି କରିଥିଲି କି ମୁଁ 10 ମିନିଟ୍ସରେ ପହଞ୍ଚୁଛି, ତ ସେ କହିଲେ କି ନାଇଁ, ଆମେ ତା ଆଗରୁ ବାହାରିଯିବୁ।
ଲ ଭାୟୋଲେଟ୍ ହେଇଛି କି?
ଡେଫିନେଟଲି ଭାୟୋଲେଟ୍ ହେଇଛି, ଭିଣ୍ଡିକ୍ଟିଭ ଆପ୍ରୋଚ୍।
ମ୍ୟାଡ଼ାମ, ଇଡି ପୂର୍ବରୁ ନୋଟିସ୍ କରିଥିଲା, ଯେହେତୁ ନୋଟିସ୍ର ରିପ୍ଲାଏ ଏମାନେ ଦେଇନଥିଲେ।
ନାଇଁ, ଆଉ କେସ୍ ଉପରେ ମୁଁ ଡିସ୍କସ୍ କରିବିନି, କେସ୍ ଉପରେ କିଛି ଡିସ୍କସ୍ କରିବିନି, because ଏବେ ପେଣ୍ଡିଂ ଅଛି, ତ ମୋର କିଛି କହିବାଟା ଠିକ୍ ରହିବନି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।